ବଢୁଛି ନବୀନଙ୍କ ମୁଣ୍ଡବିନ୍ଧା। କଂଗ୍ରେସର ରଣନୀତିରେ ବିଜେଡି ହରଡ଼ଘଣାରେ। ଭକ୍ତଙ୍କୁ ନବୀନ ଭେଟିଲେ ବି ଫସିବେ, ଆଉ ନ ଭେଟିଲେ ମଧ୍ୟ ନବୀନ ଫସିବେ। ଭକ୍ତ ନବୀନ ଭେଟଘାଟ ହେଲେ ବିଜେପି ରାଗିବ, ଆଉ ନ ଭେଟିଲେ ବିଜେଡି ବିଜେପି ଭାଇ ଭାଇ ବୋଲି କଂଗ୍ରେସ କହିବ। ତେବେ ଏଭଳି ସ୍ଥିତିରେ କଣ କରିବେ ନବୀନ? କେମିତି ମୁକୁଳିବେ ଭକ୍ତଙ୍କ ଚକ୍ରବ୍ୟୁହରୁ? ସେତେବେଳେ ସିନା କଂଗ୍ରେସର ଅନାସ୍ଥା ପ୍ରସ୍ତାବ କାଟ ଖାଇଥିଲା, ହେଲେ ଆଗକୁ ଥିବା ରାଜ୍ୟସଭା ନିର୍ବାଚନରେ କେମିତି ଖସିବେ? ଟେନସନ, ଟେନସନ ଆଉ ଫୁଲ୍ ଟେନସନ। ନବୀନଙ୍କ ପିଛା ଛାଡୁନି ଟେନସନ। ଆଗକୁ ଥିବା ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ହେଉଛି ରାଜନୀତି। ଆଉ ଏବେ ପିସିସି ସଭାପତି ଭକ୍ତ ଦାସଙ୍କ ରଣନୀତି ବିଜେଡି ଶିବିରରେ ହଲଚଲ ସୃଷ୍ଟି କରିଛି ଏବଂ ନବୀନଙ୍କ ପାଇଁ ଟେନସନ ବଢ଼ାଇଛି। କଂଗ୍ରେସ ତାର ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ନବୀନଙ୍କୁ ଭେଟିବାକୁ ସମୟ ମାଗିଥିବା ବେଳେ କିନ୍ତୁ ନବୀନଙ୍କ କଡ଼ରୁ କୌଣସି ସୂଚନା ମିଳିନାହିଁ। କାହିଁକି ନା ଭକ୍ତଙ୍କ ଏହି ଚାଲରେ ହରଡ଼ଘଣାରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ। ଏବେ ନବୀନ ଭେଟନ୍ତୁ କି ନ ଭେଟନ୍ତୁ, ଅଡୁଆରେ ପଡ଼ିବା ସୁନିଶ୍ଚିତ। ଆସନ୍ତା ଏପ୍ରିଲରେ 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ବିଧାନସଭାର ସଂଖ୍ୟା ଗଣିତରୁ ବିଜେପି 2ଟି ଓ ବିଜେଡି ଗୋଟିଏ ଆସନରେ ସହଜରେ ବିଜୟୀ ହେବ। ହେଲେ ଏବେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ଆଉ ଏହି ଗୋଳିଆ ପାଣିର ଫାଇଦା ନେବାକୁ ଲମ୍ଫ ମାରିଛନ୍ତି ଭକ୍ତ। ଦଳରେ ମାତ୍ର 14 ବିଧାୟକ ଥିବା ସତ୍ତ୍ୱେ କଂଗ୍ରେସ ତାର ପ୍ରାର୍ଥୀ ଦେବା ନେଇ ଘୋଷଣା କରିଛି ଏବଂ ଜିତାଇବା ପାଇଁ ନବୀନଙ୍କ ସହଯୋଗ ଲୋଡ଼ିଛି। ଅବଶ୍ୟ ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତାହା ତ କେବଳ ସମୟ କହିବ, କିନ୍ତୁ ଏହାକୁ ନେଇ ଏବେ ବିଜେଡିର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଏପଟେ କଂଗ୍ରେସକୁ ସମର୍ଥନ ଦେଲେ ବିଜେପି ରାଗର ଶିକାର ହେବ, ଆଉ କଂଗ୍ରେସକୁ ସମର୍ଥନ ନ କରିଲେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କଂଗ୍ରେସ ଏହି ଅଭିଯୋଗକୁ ପୁଣି ଦୋହରାଇବ। ଅବଶ୍ୟ ଭକ୍ତଙ୍କ ପାଇଁ ଏଭଳି ଷ୍ଟ୍ରାଟେଜି କିଛି ନୂଆ କଥା ନୁହେଁ। ବିଗତ ବିଧାନସଭା ଅଧିବେଶନରେ ମଧ୍ୟ ଏଭଳି ଗୋଟି ଚାଳନା ଭକ୍ତ କରିଥିଲେ। ସେତେବେଳେ ଭକ୍ତ କହିଥିଲେ, ଯଦି ରାଜ୍ୟରେ ବିଜେପି ସରକାରଙ୍କ ବିରୁଦ୍ଧରେ ବିଜେଡି ଅନାସ୍ଥା ଆଣିବ, ତେବେ ଏହାକୁ କଂଗ୍ରେସ ସମର୍ଥନ କରିବ, ଆଉ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ନ ଆଣିବ ତାହେଲେ କଂଗ୍ରେସ ଆଣିବ, କିନ୍ତୁ ଏହାକୁ ବିଜେଡି ସମର୍ଥନ କରିବାର ଆବଶ୍ୟକତା ରହିଛି। ଯାହାକୁ ନେଇ ସେତେବେଳେ ମଧ୍ୟ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ଅବଶ୍ୟ କିନ୍ତୁ ପରେ କଂଗ୍ରେସର ଏହି ଅନାସ୍ଥା ପ୍ରସ୍ତାବ କାଟ ଖାଇଥିଲା ଆଉ କଂଗ୍ରେସର ପ୍ଲାନ୍ ଫେଲ୍ ମାରିଥିଲା। କିନ୍ତୁ ଏଥର ଭକ୍ତଙ୍କ ଚକ୍ରବ୍ୟୁହରୁ କେମିତି ମୁକୁଳିବେ ନବୀନ, ଆଉ ଆଗକୁ ଥିବା ରାଜ୍ୟସଭା ନିର୍ବାଚନ ବୈତରଣୀ କେମିତି ପାର ହେବେ, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.